ବଡ଼ ଭାଇ ଆକ୍ରମଣରେ ସାନ ଭାଇ ମୃତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ମହିଭର ଗ୍ରାମର ଦୁଃଖଦ ଘଟଣା ଘଟିଛି। ଦୁଇ ଭାଇ ଚାଷ ଜମିକୁ ଯାଇଥିଲେ। ଜମିବାଡ଼ି ବିବାଦକୁ ଦୁଇ ଭାଇ ମଧ୍ୟରେ ଝଗଡ଼ା ହେବାରୁ ବଡ଼ ଭାଇ ପ୍ରେମାନନ୍ଦ ନାୟକ ଫାଉଡ଼ା ଚୋଟରେ ସାନ ଭାଇ ଲିଙ୍ଗରାଜ ମୃତ ହୋଇଅଛି। ଜୁନାଗଡ଼ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଜୁନାଗଡ଼ ଆଇଆଇସି ଶ୍ରୀ ଶେଷଦେବ ବେହେରା, ଏସ୍ଡିପିଓ ଧର୍ମଗଡ଼ ଡୋଲାମଣି ଭୋଇ, ଜୁନାଗଡ଼ ଓଆଇସି, ଜୁନାଗଡ଼ ଏଏସ୍ଆଇ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଉକ୍ତ ହତ୍ୟାକାଣ୍ଡର ତଦନ୍ତ କରିଥିଲେ। କିନ୍ତୁ ପ୍ରେମାନନ୍ଦ ନାୟକ ମୁଁ ମୋ ସାନ ଭାଇକୁ ମାରିଦେଇଛି ବୋଲି ପୁଲିସକୁ ଜଣାଇଥିଲେ ଓ ପ୍ରେମଶିଲା ନାୟକ ଜୁନାଗଡ଼ ଥାନାରେ ମୋ ସ୍ତ୍ରୀ ମୋର ଦେଢ଼ ଶ୍ୱଶୁର ମାରିଦେଇଛି ବୋଲି କେସ୍ ରୁଜୁ କରିଛନ୍ତି। ଫଳରେ ବଡ଼ ଭାଇଙ୍କୁ ପୋଲିସ ଥାନାକୁ ଆଣି ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, ଓଡି 24 ଫାଷ୍ଟ ନ୍ୟୁଜ୍।
ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।